ନମସ୍କାର, ଆଜି ମାର୍ଚ୍ଚ ମାସ 5 ତାରିଖ ବୁଧବାର। ଆଜିର ମୁଖ୍ୟ ସମାଚାର। ଶ୍ରୀମନ୍ଦିରରେ ଆଜି ବନକ ଲାଗି ନୀତି। ଅପରାହ୍ନ 5 ଘଟିକା ଠାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଭୁବନେଶ୍ୱର ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଆଜି ଖୋଲା ରହିବ ସମସ୍ତ କଲେଜ। ଆଜି ଖୋଲା ରହିବ ସମସ୍ତ ସ୍କୁଲ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶ। ଆଜି ସନ୍ଧ୍ୟାରେ ଜୟଦେବ ଭବନରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ଉତ୍ସବ। ବିଶିଷ୍ଟ ଅତିଥି ଭାବେ ଯୋଗ ଦେବାକୁ ନବୀନଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗ ଆକାଉଣ୍ଟାଣ୍ଟ। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ରାଜନାରାୟଣ ସାହୁ ଓ ଜିତେନ ପଟ୍ଟନାୟକ। ରଥଯାତ୍ରା ପାଇଁ ଲଞ୍ଚ କରାଯିବ ସ୍ୱତନ୍ତ୍ର ଆପ୍। ଭିଡ଼ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ବ୍ୟବହାର ହେବ ଏଆଇ କ୍ୟାମେରା। ଓଏସ୍ଏସ୍ସି ପରୀକ୍ଷା ବେଳେ ଟଳି ପଡ଼ିଲେ ପରୀକ୍ଷାର୍ଥୀ। ଫିଜିକାଲ ଟେଷ୍ଟ ଦେଉଥିବା ବେଳେ ଦୁଇ ପରୀକ୍ଷାର୍ଥୀଙ୍କର ମୃତ୍ୟୁ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା। ବିଜୁଙ୍କ କୃତି ମଳିନ ଲାଗି ସରକାରଙ୍କର ହୀନ ଉଦ୍ୟମ। 6ରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବିଜେଡି। କୁଳପତି ସମ୍ମିଳନୀ। ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ପାଇଁ ବିଶ୍ୱବିଦ୍ୟାଳୟ ହେଉଛି ଭିତ୍ତିଭୂମି, କହିଲେ ରାଜ୍ୟପାଳ। ଭୀମ ଆର୍ମିର ନ୍ୟାୟ ସଂକଳ୍ପ କାର୍ଯ୍ୟକ୍ରମକୁ ବିରୋଧ। ବାଣୀବିହାରରେ ତୁମୁଳକାଣ୍ଡ, ପାଞ୍ଚ ଗାଡ଼ି ଭଙ୍ଗାରୁଜା। ପରିବାର ସହ ଗୋପାଳପୁର ବୁଲିବାକୁ ଆସି ହୃଦଘାତରେ ପର୍ଯ୍ୟଟକଙ୍କର ମୃତ୍ୟୁ। ଅପଡେଟ୍ ହେଉନି ରାଜ୍ୟ ସରକାରଙ୍କର ୱେବସାଇଟ୍। ଇ ଡେସ୍ପାଚରେ ମିଳୁନି ବିଭାଗୀୟ ସୂଚନା। ସାମନ୍ତରାପୁର ଏଟିଏମ୍ ତାଡ଼ି ଲୁଟ୍ ଘଟଣାରେ ଦୁଇ ମାଷ୍ଟରମାଇଣ୍ଡ ଗିରଫ। ମାଷ୍ଟରମାଇଣ୍ଡ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା। ଆଜିଠୁ ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ସାମିଲ ହେବେ ଏସ୍ଏଚ୍ଜି ମହିଳା ଓ ଛାତ୍ରୀ। ବ୍ରହ୍ମପୁର ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 160 କେଜି ଗଞ୍ଜେଇ ସହ ସାତ ଗିରଫ। ଏବେ ଖାଁ ଖାଁ ତୀର୍ଥନଗରୀ ପ୍ରୟାଗରାଜ। ଜନଶୂନ୍ୟ ମହାକୁମ୍ଭସ୍ଥଳୀ। ଶ୍ରଦ୍ଧାଳୁଙ୍କୁ ଝୁରୁଛି ସଙ୍ଗମ ସ୍ଥଳ। ଦେଶରେ ଏବେ ପ୍ରାୟ 15,000 ଜନ ଔଷଧ କେନ୍ଦ୍ର ରହିଛି ଏବଂ 2027 ସୁଦ୍ଧା ଏହାକୁ 25,000କୁ ବୃଦ୍ଧି କରାଯିବ। ଆଇଆଇଏମ୍ ଲକ୍ଷ୍ନୌ ଛାତ୍ରଛାତ୍ରୀଙ୍କର କମାଲ। ଦରମା 75 ଲକ୍ଷ। 570 ଛାତ୍ରଛାତ୍ରୀଙ୍କୁ ମିଳିଲା 600ରୁ ବି ଅଧିକ ଚାକିରି। କୋହଲିଙ୍କର ଆକର୍ଷଣୀୟ ଇନିଂସ। ଅଷ୍ଟ୍ରେଲିଆକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ନୂଆଦିଲ୍ଲୀ ମାନବ ଶର୍ମା ଆତ୍ମହତ୍ୟା ମାମଲା, ପତ୍ନୀ ନିକିତା ଶର୍ମା ଫେରାର। ବାଂଲାଦେଶ ଫେରିବେ ହସିନା, ବଢ଼ିଲା ୟୁନୁସ ସରକାରଙ୍କର ଟେନସନ। ଅଷ୍ଟ୍ରେଲିଆର ନୂତନ ଚାନ୍ସେଲର ଭାବେ ଶପଥ ନେଲେ କ୍ରିଷ୍ଟିଆନ ଷ୍ଟକର। ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ଇସ୍ରାଏଲ-ହମାସ ଅସ୍ତ୍ରବିରତି ଚୁକ୍ତି। ଇସ୍ରାଏଲ ରଖିଲା ନୂଆ ସର୍ତ୍ତ।